ରାଗିଲେ ଅରୁଣ, କହିଲେ ଠେଲାପେଲା କରିଥିଲେ ଅଣବିଧାୟକ। ରାଜ୍ୟସଭା ଭୋଟିଂ ସମୟରେ ଅଣବିଧାୟକଙ୍କର ପଶିବା ଓ ଠେଲାପେଲା କରିବା ଘଟଣା ଘୋର ନିନ୍ଦନୀୟ ବୋଲି ଅରୁଣ ସାହୁ କହିଛନ୍ତି। ସ୍ପଷ୍ଟ ଦିବାଲୋକରେ ଜଣେ ବିଧାୟକଙ୍କୁ ବଳ ପ୍ରୟୋଗ କରି ଟେକି ନେବାର ଦୁଃସାହସ କରାଯାଇଛି। ବିଜେଡି ବିଧାୟକ ଅରୁଣ ସାହୁ ଏ ଘଟଣାକୁ ନେଇ କ୍ରୋଧରେ ଜର୍ଜରିତ ହେଉଛନ୍ତି। ଶଙ୍ଖ ଭବନରେ କ୍ରସ ଭୋଟିଂ ନେଇ ଜାରି କରାଯାଇଥିବା ହ୍ୱିପ୍କୁ ଅମାନ୍ୟ କରିଥିବା ବିଧାୟକମାନଙ୍କ ଉପରେ ରକ୍ତ ଚାଉଳ ଚୋବାଉଛନ୍ତି ଅରୁଣ ସାହୁ। ତେବେ 11 ବିଧାୟକ ଦଳର ହ୍ୱିପ୍କୁ ଅମାନ୍ୟ କରି କ୍ରସ ଭୋଟିଂ କରିବା ଦ୍ୱାରା ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କର ବିଜୟ ସୁନିଶ୍ଚିତ ହୋଇଛି। Bureau report, Onkar news Odia.